Hello everyone, welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ପଳେଇ ଆସିଲି କଲେଜରୁ ଆଉ କ୍ଲାସ୍ ଯାଇଥିଲି। ତ ଆଜି ମମି ପାପା ଘରେ ନାହାନ୍ତି। ତ ମମି ଯାଇଛନ୍ତି ଝାଡ଼ଖଣ୍ଡ, ବାପା ବି ଯାଇଛନ୍ତି। ତ ଆମେ ଭାଇ ଭଉଣୀ ଦୁଇ ଜଣ ଘରେ ଅଛୁ। ତ ମୋ କ୍ଲାସ୍ ଥିଲା, ଭାଇ ଘରେ ଥିଲା, ମୁଁ କ୍ଲାସ୍ ଯାଇଥିଲି। ତ କ୍ଲାସ୍ ସାରିକି ପଳେଇ ଆସିଲି ଘର। ତ ଏଇଟା ବର୍ଥଡେରେ ଯେଉଁ ମୋର ଡେକୋରେସନ୍ କରାହେଇଥିଲା, ସେଇଟା ଖୋଲା ହେଇନି ଏବେ ଯାଏଁ ବି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ପଳେଇ ଆସିଲି ଘରେ। ଘରେ ଅଛି ବର୍ତ୍ତମାନ ଘରେ ମୁଁ। ତ ଯେହେତୁ ଆଜି ମମି ପଳେଇଥିଲେ, ତ ସେଥିପାଇଁ ମୁଁ ଭାବୁଥିଲି କି ଆଜି କଲେଜରେ ଖାଇକି ଆସିବି। ବଟ୍ ଭାଇ କହିଲା କି ଚିକେନ୍ ନେଇ ଆସୁ। ତ ଚିକେନ୍ ନେଇ ଆସିଲି ମୁଁ ଛକରୁ। ତ ଓହ୍ଲେଇକି ମୁଁ ଚିକେନ୍ ନେଇ ଆସିଲି। ବଟ୍ ରାସ୍ତାରେ ଭାବି ଭାବି ଆସୁଛି, ଚିକେନ୍ ତ ନେଇ ଆସିଲି, ତ କରିବା ପାଇଁ ତ ଲୋକ ନାହାନ୍ତି, କରିବ କିଏ? ମୁଁ ଜାଣିନି ଚିକେନ୍ ରୋଷେଇ କରିବା, ଭାଇ ବି ଜାଣିନି। ମୋତେ ପକୋଡ଼ା ବହୁତ ମସ୍ତ ସେ ଆସେ ପକୋଡ଼ା ବନେଇବା, ଆଉ ଭଜା ଜିନିଷ, ଫ୍ରାଏ ଜିନିଷ ମୁଁ ସବୁ ଟୋଟାଲି କରିନେବି, କିନ୍ତୁ ମୋତେ ଚିକେନ୍ ବନେଇବା ଆସେନି। ତ କ'ଣ କରିବେ? ତ ମୁଁ ଏବେ ଫୋନ୍ କରିକି ମମିକୁ ପଚାରିବି ତ ଚିକେନ୍ କେମିତି କରାଯାଏ। ତ ଫାଇନାଲି କେବେ ନା କେବେ ତ ଗୋଟେ ନିହାତି କରିବା ପାଇଁ ପଡ଼ିବ। ତ ମୁଁ ଏବେ ମମିକୁ ଫୋନ୍ କରିକି ପଚାରି ନେବି ଯେ ଚିକେନ୍ କେମିତି କରାଯାଏ। ଆଉ ଭାତଟା ବି ମେ ବି କରିନି, ଭାତ କରିନି। ତ ଭାତଟା ମୁଁ ଟୋଟାଲି କରିପାରିବି ନାହିଁ, ତ ଚିକେନ୍ କରିନେବି, ଦେଖିବା ତା ସହିତ ଗୋଟେ କିଛି ଖାଇନେବା। ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜରୁ ପଳେଇ ଆସିଲି। ତ ଯାଉଛି ଆଗ ଡ୍ରେସ୍ ଚେଞ୍ଜ କରିନେବି, ତାପରେ ଆପଣଙ୍କ ସହିତ ଦେଖା ହେବା। ଟେଣ୍ଟା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ତ ଏବେ ଯିବା ଚିକେନ୍ ଆଡ଼କୁ। ଆଉ ମମିକୁ ମୋର କଲ୍ କରିବାର ଥିଲା, ବଟ୍ ମୁଁ ମମିକୁ କଲ୍ କରିବିନି, ମମିକୁ ପୁରା ସକ୍ କରେଇଦେବା। କ'ଣ ପାଇଁ ନା ଆଗରୁ ଥରେ ମୁଁ ଚିକେନ୍ କରିବା ପାଇଁ ମମି ଥରେ ମୋତେ କହିଥିଲେ ଯେ ଚିକେନ୍ଟା ଆଜି ମୁଁ ଶିଖେଇଦେବି, ତୁ କର। ବଟ୍ ମୁଁ ଅଧା କରିକି ଅଧା ପ୍ରୋସେସ୍ରୁ ପଳେଇ ଆସିଥିଲି। ତ ତଥାପି ମୁଁ ମମି ଯେତେବେଳେ ଚିକେନ୍ କରନ୍, ମୁଁ ପ୍ରାୟ ଟାଇମ୍ ଦେଖିଛି। ତ ମୁଁ ଭାବୁଛି ମୁଁ ସେଇ ପ୍ରୋସେସ୍ରେ ହିଁ କରିବି। ତ ଭଲ ହଉ ଖରାପ ହଉ, ସେଇଟା କିଛି ମ୍ୟାଟର୍ କରେନି। ବଟ୍ ଦେଖିବା କ'ଣ ହେଉଛି। ଯଦି ଭଲ ହେଇଥିବ ତ ବହୁତ ଭଲ କମ୍ପ୍ଲିମେଣ୍ଟ ଦେବେ, ଆଉ ଯଦି ଖରାପ ହେଇଥିବ ତ ଛାଡ଼ନ୍ତୁ, ଆଉ କିଛି କହିବାର ନାହିଁ। ତ ଏବେ ଚାଲ ଯିବା। ଲେଟ୍ ବି ଅଲରେଡ଼ି ହେଇଗଲାଣି, ବହୁତ ଲେଟ୍। କ'ଣ ପାଇଁ ନା ମୁଁ ଜାଣିନଥିଲି ଆଜି ଚିକେନ୍ କରିବା କିଛି କରିବା ବୋଲି ଜାଣିନଥିଲି। କ୍ଲାସ୍ ଯାଇଥିଲି, ତ ମୋତେ କଲ୍ କରିକି କହିଲା କି ଚିକେନ୍ ନେଇ ଆସ ଖାଇବା। ତାପରେ ତ ଜାଣିନଥିଲି ମୁଁ ତାପରେ ନିଜେ ବନେଇବା ପାଇଁ ପଡ଼ିବ ବୋଲି। ତ ଦେଖିବା, ସେଇ ପ୍ରୋସେସ୍ରେ ମୁଁ କରିବି ଯେଉଁ ପ୍ରୋସେସ୍ରେ ମୁଁ ମତଲବ ମମି କରନ୍ତି, ମୁଁ ଦେଖିଛି, ସେଇ ପ୍ରୋସେସ୍ରେ ମୁଁ କରିବି। ଆଉ ଦେଖିବା, ଚିକେନ୍ ସହିତ ଯଦି ଭାତଟା ବି ମୁଁ ଯଦି ପାରିଦେଲି ତ କିଛି କଥା ନୁହଁ। ତ ଆଗରୁ ଯେତେବେଳେ ମମି ବ୍ୟସ୍ତ ଥାନ୍ତି, ତ ସେତେବେଳେ ମୋତେ ପାଣି ଟିକେ ଗ୍ୟାସ୍ରେ ଟିକେ ଖାଲି ଅନ୍ କରିକି ପାଣିଟା ଗରମ କରିଦେ, ମୁଁ ଗଲେ ଚାଉଳ ପକେଇବି କୁହନ୍ତି। ତ ସେଇଟା ମୁଁ ଜାଣିଛି। ତ ଦେଖିବା କ'ଣ ହେଉଛି। ଯଦି ହେବ ଆଜି ମୁଁ ଟୋଟାଲ୍ ରୋଷେଇ କରିବି, ପୁଣି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ମତଲବ ମୁଁ ଯେଉଁ ଚିକେନ୍ ପକୋଡ଼ା, ପଲଉ ଏସବୁ ମୁଁ ବହୁତ ଭଲସେ ବନେଇ ଜାଣିଛି। ଆଉ ମ୍ୟାଗି ତ ଛାଡ଼ନ୍ତୁ, ଆପଣ କହିଲେ ହସିବେ। ତ ନୁଡ଼ଲ୍ସ, ତ ଚାଉମିନ୍ ଏକା ମୁଁ ବହୁତ ଭଲସେ ବନେଇ ଜାଣିଛି, ବଟ୍ ଏଇସବୁ ରୋଷେଇ ମୋତେ ଆସେନି। ତ ମୋର ଯାହା ବି ମୋର ଫେଭରେଟ୍ ଖାଦ୍ୟ ମୁଁ ପୁରା ବଢ଼ିଆ ସେ ବନେଇ ଜାଣିଛି। ଯେମିତିକି ପକୋଡ଼ା ମୋତେ ବହୁତ ଭଲ ଲାଗେ। ତ ଚିକେନ୍ ପକୋଡ଼ା ମୁଁ ବହୁତ ବଢ଼ିଆ ସେ ବନାଏ। ତ ଚିକେନ୍ ପକୋଡ଼ା ସମସ୍ତେ ଖାଇଛନ୍ତି, ମୁଁ ବନେଇଛି, ବଟ୍ ଚିକେନ୍ କେବେ ବନେଇନି। ତ ପକୋଡ଼ାଟା ପ୍ରାୟ ମୁଁ ଯେହେତୁ ଖାଇବା ପାଇଁ ବହୁତ ଭଲ ପାଏ, ସେଥିପାଇଁ କି ମୁଁ ପକୋଡ଼ା ବନେଇବା ଶିଖିଯାଇଛି। ଆଉ ପଲଉ ଯେହେତୁ ଖାଇବା ପାଇଁ ଭଲ ପାଏ, ପଲଉ ବି ବନେଇବା ଶିଖିଯାଇଛି। ତ ଆଉ ଭଜା ଜିନିଷ, ଫ୍ରାଏ ଜିନିଷ ମୁଁ ଟୋଟାଲ୍ ସବୁ କିଛି ଜାଣିଛି, କିନ୍ତୁ ମୁଁ ଚିକେନଟା କେବେ ରୋଷେଇ କରିନି। କିନ୍ତୁ ତା ପ୍ରୋସେସ୍ ମୁଁ ଜାଣିଛି କେମିତି କ'ଣ, ଏତେଟା ବି ଜାଣିନି, କିନ୍ତୁ ଅଛି ନା, ଯଦି କନଫ୍ୟୁଜ୍ ହେବେ ୟୁଟ୍ୟୁବ୍ ଅଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଖିକି କହିବେ। ତ ଚାଲନ୍ତୁ, ଆଉ କଥା ନ ହେଇକି ଲେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ କାମରେ ଲାଗିଯିବା। ତ ମୁଁ ଫାଷ୍ଟ ମସଲା ଜିନିଷ ସବୁ ରେଡ଼ି କରିନିଏ, ତାପରେ ଚିକେନ୍ ପାଖକୁ ଯିବା। ତ ଆପଣଙ୍କ ସହିତ କଥା ହେଇକି ପୁରା ଭୁଲି ଯାଇଛି, ମୁଁ ଚିକେନ୍ ଯେଉଁ ଆଣିଥିଲି ମୋ ବ୍ୟାଗ୍ରେ ରହିଯାଇଛି। ତ ଏବେ ଯିବା। ମୋ ବ୍ୟାଗ୍ରେ ରହିଯାଇଛି ସବୁ ଜିନିଷ, ମୁଁ କାଢ଼ିନି। ତ ଆପଣଙ୍କ ସହିତ କଥା ହେଇକି ମୁଁ ରହିଯାଇଛି, ମୋ ବ୍ୟାଗ୍ରେ ରହିଯାଇଛି ଚିକେନ୍। ତ ମୁଁ ଆସିଲା ବେଳେ ଆକ୍ଚୁଆଲି ପାର୍ଲର ହେଇକି ଆସିଲି, ବଟ୍ ପାର୍ଲର ଆଜି ଆକ୍ଚୁଆଲି ବନ୍ଦ ଅଛି। ତ ସେଥିପାଇଁ କି ମୁଁ ପଳେଇ ଆସିଲି, ଡାଇରେକ୍ଟ ପଳେଇ ଆସିଲି, ନହେଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ଆଉ ତାପରେ ଆଜି କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କି ପାର୍ଲର ବନ୍ଦ ଥିଲା। ତ ଚାଲି ଆସିଲା ଏବେ ଚିକେନ୍। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଚିକେନ୍ ଏବେ ଚିକେନ୍କୁ ରଖିଦେବା, ମସଲା ରେଡ଼ି କରିବା। ତ କନଫ୍ୟୁଜ୍ ଲାଗୁଛି ଆକ୍ଚୁଆଲି, ମୁଁ କେବେ ବି କରିନି। ମମି ସବୁଦିନ କରନ୍ତି ଦେଖିଛି ସତ, ବଟ୍ ନିଜେ କଲାବେଳକୁ କନଫ୍ୟୁଜ୍ ବହୁତ ଲାଗୁଛି। ତ ଯାହା ବି ହଉ ଚଳିବ, ଜାଣିନି, କନଫ୍ୟୁଜ୍ ଲାଗୁଛି କ'ଣ କେମିତି କରିବି। ବଟ୍ ପ୍ରୋସେସ୍ ଦେଖିଛି ସତ, କିନ୍ତୁ ନିଜେ କଲାବେଳକୁ ଟିକେ କନଫ୍ୟୁଜ୍ ଲାଗୁଛି। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ କରୁଛି। ତ ଫେଲିୟର ଆଉ ସକ୍ସେସ୍ର କିଛି ମତଲବ ନାହିଁ। ଯଦି ବି ଫେଲିୟର ହେଲେ ନେକ୍ସଟ ଟାଇମ୍ ନିହାତି ସକ୍ସେସ୍ ହେବି। ଆଉ ମମି ବି ଏମିତି କହିଥାନ୍ତେ ମୋତେ କରିବା ପାଇଁ, ବଟ୍ ମୁଁ ହିଁ କରେନି ଟୋଟାଲି। ମୋତେ ରୋଷେଇକୁ ଏତେ ଇଣ୍ଟରେଷ୍ଟ ନାହିଁ। ମୋର ଖାଇବା ଜିନିଷ ଯାହା ସବୁ ମୁଁ ବହୁତ ଇଣ୍ଟରେଷ୍ଟ ବନାଏ, କିନ୍ତୁ ଏସବୁ ଜିନିଷ ମମି ବନାନ୍ତି। ତ ବୋଉ କେମିତି କ'ଣ କରିବି, ଅଧା ତ ଜାଣିଛି ଆଉ ଅଧା ଜାଣିନି। ତ ଯଦି ନ ପାରିବି, ଦେଖିବା କ'ଣ ଗୋଟେ କରିବା, କାହାକୁ କଲ୍ କରିକି ପଚାରି ନେବା, ନହେଲେ ୟୁଟ୍ୟୁବ୍ ଅଛି ନା। ତ ଚାଲନ୍ତୁ ଦେଖିବା ମୁଁ ଚିକେନ୍ କରିବାରେ ସକ୍ସେସ୍ ହେଉଛି କି ଫେଲିୟର ହେଉଛି।
ଆଉ ଯଦି ଫେଲିୟର ବି ହେଲି, ମୋ ମନରେ କିଛି ଦୁଃଖ ନାହିଁ। କ'ଣ ପାଇଁ ନା ମୁଁ ଜାଣିଛି ନେକ୍ସଟ ଟାଇମ୍ ମୁଁ ନିହାତି ସକ୍ସେସ୍ ହେବି। ତ ଆଉ କଥାବାର୍ତ୍ତା ନ ହେଇକି ଚାଲନ୍ତୁ ଡାଇରେକ୍ଟ ତିଆରି କରିବା, ମାନେ ରେଡ଼ି କରିବା ମସଲା। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ମୋର ସବୁ ମସଲା ତିଆରି କରିବାର ଜିନିଷ। ତ ପିଆଜ ରସୁଣ ମୁଁ ସବୁ ନେଇ ଆସିଛି, ଆଉ ଅଦା ବି, ଆଉ ଯାହା ଜିନିଷ ଅଛି ମୁଁ ପରେ ମିକ୍ସ କରିବି, ଗୁଣ୍ଡ ସବୁ ମିକ୍ସ କରିବି। ତ ଫାଇନାଲି ଆକୁ ଏବେ କଟ୍ କରିନେବା, ତାପରେ ମସଲା ତିଆରି କରିକି ପୁଣି ଚିକେନ୍ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବସିଗଲି ମସଲା କାଟିବା ପାଇଁ। ତ ଆକ୍ଚୁଆଲି କଥା କ'ଣ ନା, ଆଜି ଆକ୍ଚୁଆଲି ମୋତେ ଛୁରୀରେ କାଟିବା ପାଇଁ ବହୁତ ସୁବିଧା ହୁଏ, ବଟ୍ ଛୁରୀରେ ମୁଁ କାଟି, ଛୁରୀ ମୋତେ ମିଳିଲାନି। ଆକ୍ଚୁଆଲି ମମି କେଉଁଠି ରଖିଛନ୍ତି ମୁଁ ଜାଣିନି। ତ ସେଇଥିପାଇଁ ମୁଁ ହେଉଛି ଆଜି ପନିକିରେ କାଟୁଛି। ପନିକିରେ ମୁଁ କାଟେ, କିନ୍ତୁ ଛୁରୀରେ ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ ମୁଁ ଜଲ୍ଦି ଜଲ୍ଦି କାଟିନିଏ। ପନିକି ଅପେକ୍ଷା ମୋତେ ଛୁରୀରେ ମୁଁ ଜଲ୍ଦି ଟିକେ କାଟିନିଏ। ତ ପ୍ରଥମେ ମୁଁ ଆଗ ପିଆଜ କାଟି ନେଉଛି। ନା ନା, ଆଗ ପିଆଜ ନୁହଁ, ଆଗ ରସୁଣଟା ଛଡ଼େଇ ନେବା, ଏଇଟା ଅଧାରେ ଥାଉ। ତ ଫାଇନାଲି ଆଗ ଟିକେ ରସୁଣ ଛଡ଼େଇ ନେବା। ତ ରସୁଣ ଛଡ଼େଇ ସାରିଲା ପରେ ତାପରେ ତିଆରି କରିବା ଯାହା ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସରିଲା ମୋର ମସଲା କଟା। ତ ଆପଣମାନେ ଦେଖିଲେ, ମୁଁ ପୁରା ରେଡ଼ି କରିଦେଲି ମସଲା। ତ ଏବେ ଚାଲନ୍ତୁ ଯିବା। ତ ମୁଁ ଏଇଠି ସାଇଡ଼୍ ସାଇଡ଼୍ କରିକି ରଖିଦେଇଛି ଅଦା, ପିଆଜ କଟା ଆଉ ରସୁଣ ଛଡ଼େଇଛି ଯେଉଁ। ତ ଏବେ ଚାଲନ୍ତୁ ମସଲାକୁ ରେଡ଼ି କରିବା। ଫାଇନାଲି ସରିଗଲା, ମସଲା ବି ରେଡ଼ି। ତ ପିଆଜ ବି କଟା ସରିଛି ଚିକେନରେ ଦେବା ପାଇଁ। ତ ଏଠି ମସଲା ସବୁ ଗୁଣ୍ଡ ରହିଛି, ଯେଉଁଟା ଦରକାର ହେବ ମୁଁ ଦେବି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଗ୍ୟାସ୍ ଅନ୍ କରିବା ଆଉ ଚିକେନ୍ କରିବା। ତ ଏଠି ଚିକେନ୍ ବି ମୁଁ ଅଲରେଡ଼ି ଧୋଇକି ରଖିଦେଇଛି। ତ ଏବେ ଚାଲନ୍ତୁ କରିବା ଷ୍ଟାର୍ଟ। ତ ଫାଇନାଲି ଏଠି ମୁଁ ତେଲର ମାପଟା କେତେ ଦେବି ଜାଣିପାରୁନି, ବଟ୍ ଗୋଟେ ହିସାବରେ ଦେଇଦେଉଛି ମୁଁ। ତ ତେଲ ଦିଆହେଇଛି, ତ ମୁଁ ମୋର ଗୋଟେ ଭାବିକି ଦେଇଦେଇଛି, ସେମିତି ମୁଁ କିଛି ଟିକେ ଗେସ୍ କରିକି ଦେଇଦେଇଛି କେତେ କ'ଣ ହେବ। ତ ତେଲଟା ଗରମ ହେଇସାରିଲା, ମୁଁ ଏଥିରେ ଟିକେ ପକେଇବି ଆକ୍ଚୁଆଲି ଚିନି। ମୁଁ ଟିକେ ଶୁଣିଥିଲି କି ଚିନି ଦେଲେ ଟିକେ କଲର୍ଟା ଭଲ ଆସେ, ତ ମୁଁ ଟିକେ ଚିନି ପକେଇଦେଲି ଏଠି। ଉଡ଼ି ବାପରେ, ଇଏ ତ ପୁରା କଳା ହେଇଗଲା। ତ ଫ୍ରେଣ୍ଡ, ସେଇଠି ଗୋଟେ କମେଡ଼ି କଥା। ଆକ୍ଚୁଆଲି ମୁଁ ଡରିଗଲି ସେତେବେଳେ, ପୁରା ତେଲଟା ପୁରା ଗରମ ହେଇଗଲା, ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରୁଛି। ମୁଁ ଆଉ ଥରେ ଏଠି ଗ୍ୟାସ୍ଟା ଅନ୍ କଲି। ଆକ୍ଚୁଆଲି ମୋତେ ବହୁତ ଜୋରସେ ଡର ଲାଗିଲା। ଆକ୍ଚୁଆଲି ମୁଁ ଭାବିଲି କି ତେଲଟା ପୁରା ପୋଡ଼ିଗଲା ଯଦି। ମୁଁ ଥରେ ଦେଖିଛି, ପୁରା ନିଆଁ ଜଳେଇ ଦେଇଥିଲି ଥରେ, ତ ସେଇଥିପାଇଁ କି ମୁଁ ପୁରା ଡରିକି ଏଠି ମାନେ ଗ୍ୟାସ୍ଟା ଅଫ୍ କରିଦେଲି। ତାପରେ ଏଠି ପିଆଜକୁ ଦେଲି। ତ ଭାଜି ସାରିଲା ପରେ ଦେଖିବା କ'ଣ କ'ଣ କରିବା। ତ ପିଆଜଟା ଟିକେ ଭଲସେ ଯେତେବେଳେ ଫ୍ରାଏ ହେଇଯିବ, ସେତେବେଳେ ମୋତେ କହିଛନ୍ତି କି, ମାନେ କହିଥିଲେ ଆଗରୁ। ତ ମୁଁ ଭାବୁଛି ଭଲ ଭାବରେ ଫ୍ରାଏ ହେଇଗଲା। ତ ଏବେ ମୁଁ ମସଲାଟା ପକେଇଦେବି। ପୁରା ରେଡ଼୍ ରେଡ଼୍ ସେ ହେଇଗଲା, ତ ଭାବୁଛି ମସଲାଟା ପକେଇଦେଲେ ଭଲ ହେବ। ତ ଫ୍ରେଣ୍ଡସ୍, ମସଲା ଏବେ ପୁରା ପୁରା ଭଲସେ ଫ୍ରାଏ ହେଇସାରିଲା ପରେ, ରେଡ଼୍ ହେଇସାରିଲା ପରେ ମସଲା, ମୁଁ ସେଥିରେ ଚିକେନ୍ ପକେଇବି। ତ ମମି ଏମିତି ପକାନ୍ତି ମୁଁ ଦେଖିଥିଲି, ତ ସେଇଥିପାଇଁ କି ମୁଁ ଭାବୁଛି ଏଇଟା ତ ରେଡ଼୍ ହେଇନି, ରେଡ଼୍ ହେଇସାରିଲା ପରେ ମୁଁ ଚିକେନ୍ ପକେଇବି। ତ ଫାଇନାଲି ରେଡ଼୍ ହେଇସାରୁ ଆଗ। ତ ମସଲା ଏବେ ଫାଇନାଲି ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସୁଛି। ତ ଆଉ ଟିକେ ରେଡ଼୍ ହେବା ପାଇଁ ମୁଁ ଛାଡ଼ି ଦେଉଛି, ତ ରେଡ଼୍ ହେଇଯିବ ଟିକେ।
ତ ଫାଇନାଲି ଦେଖନ୍ତୁ, ମସଲା ପୁରା ଏବେ ବହୁତ ଭଲସେ ଫ୍ରାଏ ହେଇକି ରେଡ୍ ବି ପୁରା ହେଇସାରିଲାଣି। ତ ମୁଁ ମୋ ମମିର ପ୍ରୋସେସ୍ରେ କରୁଛି। ତ ଏଇଠି ଟିକେ ଟିକେ ମସଲାଟା ଲାଗିଗଲା ପରେ ଯାଇକି ମୁଁ ଆଉ ଟିକେ ପାଣି ଦେବି। ତ ସିଏ ମୋତେ ଯେତେବେଳେ ବସିଥାନ୍ତି କହିଥାନ୍ତି, ମୁଁ ଯେତେବେଳେ ପାଖରେ ବସିଥାଏ। ତ ଟିକେ ମସଲାଟା ଲାଗିଲା, ତ ହାଲକା ଟିକେ ପାଣି ଦେଇଦେବା। ତ ଆଉ ଟିକେ ଭଲସେ ଯେତେବେଳେ ଏଇ ପାଣିଟା ମସଲା ପୁରା ଭଲସେ ଫ୍ରାଏ ସାରିଲା ପରେ ତାପରେ ଆମେ ମାଂସ ଦେଇଦେବା। ତ ଏଇ ଦେଖନ୍ତୁ, ମସଲା ପୁରା ରେଡ୍ ହେଇଗଲା। ତ ସେଥିରେ ଏବେ ପକେଇଦେବା ଚିକେନ୍। ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଛାଡ଼ିଦେଲି, ତାକୁ ଢଙ୍କେଇଦେଲି ଟିକେ ସିଝିବା ପାଇଁ। ତ କିଛି ସମୟ ଛାଡ଼ିକି ମୋତେ ବି ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମୋ ଚିକେନ୍ କଷା। ତ ରେଡ଼୍ ରେଡ଼୍ ବି ହେଇଛି। ତ କ'ଣ ଗଡ଼ବଡ଼ ଅଛି ସେଇଟା ତ ଖାଇଲା ପରେ ଜଣାପଡ଼ିବ। କ'ଣ ପାଇଁ ନା ସବୁବେଳେ ମୋର ଗଡ଼ବଡ଼ ହିଁ ହେଇଯାଏ, ତ ଜଣାପଡ଼ିବ ଖାଇଲା ପରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କିଛି ସରିଲା, ଚିକେନ୍ ବି ପୁରା କମ୍ପ୍ଲିଟ୍। ବଟ୍ କମ୍ପ୍ଲିଟ୍ ହେଲା କିନ୍ତୁ ପୁରା ଗଡ଼ବଡ଼ ହେଇଗଲା। ଆକ୍ଚୁଆଲି ମୁଁ ଚିକେନ୍ ବହୁତ ଭଲସେ କଲି, ବଟ୍ ଲୁଣର ଯେଉଁ ମାତ୍ରା ପୁରା ଡବଲ୍ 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 ପକେଇଦେଲି, ତ ପୁରା ଲୁଣିଆ ହେଇଗଲା ତରକାରୀ। ତ ପୁରା ଲୁଣିଆ ହେଇଗଲା, ତ ସେଇଟା ପୁରା ଟୋଟାଲି ଖାଇ ହିଁ ହେଲାନି। ଲୁଣିଆ ହେଇଗଲା, ତ ସେଇଟା ପୁରା ଟୋଟାଲି ଖାଇ ହିଁ ହେଲାନି। ତ ସେଇଥିପାଇଁ କି ଭାଇ କହିଲା କି ଟିକେ ପାଣି ମିଶାଇ ଦେ, ଖାଇହେବ। ତ ମୁଁ ସେଥିରେ ପୁଣି ଆଉ ଥରେ ଯାଇକି ଗ୍ୟାସ୍ ଅନ୍ କରିକି ପାଣି ବସେଇଲି। ପାଣି ବସେଇଲି, ମତଲବ ପାଣି ସେଠି ମିଶାଇଲି। ତାପରେ ଟିକେ ଖାଇବାର ଲାୟକ ହେଲା। ତ ଭାତ ତ ମୋତେ ଟୋଟାଲି କରି ଆସେନି, ସେଇଥିପାଇଁ କି ଆମେ ଭାଇ ସହିତ ଚିକେନ୍ କଷା ଆଉ ପଖାଳ ଖାଇଦେଲୁ। ତ ମୁଁ ଏବେ ଫାଇନାଲି ଯାହା ବି ହଉ, ଆଉ କ'ଣ କରିବି, ଟୋଟାଲ୍ ମାନେ ଭାବିଥିଲି ବହୁତ ବଢ଼ିଆ ସେ କରିବି, କିନ୍ତୁ ଓଲଟା ହେଇଗଲା ସବୁ। ସବୁ କିଛି ଠିକ୍ ଥିଲା, ବଟ୍ ସେ ଲୁଣଟା ଟିକେ ମାତ୍ରା ଜାଣିପାରିଲିନି। ତ ଛାଡ଼ନ୍ତୁ ସେସବୁ। ତ ଫାଇନାଲି ମୁଁ ଏବେ ବସିଛି। ଆକ୍ଚୁଆଲି କ୍ଲାସ୍ରୁ ଆସିକି ପୁରା ଥକି ଯାଇଥିଲି ମୁଁ। ପୁଣି ଆସିକି ଯେଉଁ ଲାଇଫ୍ରେ ଜୀବନରେ କେବେ କରିନଥିଲି, ତ ଏଇଟା କଲି। ତ ଏପଟୁ ପୁରା ମାନେ ଏଇଟା ଆମ୍ବ ଗଛଟା, ଆଉ ସେପଟେ ଆମର ଗଡ଼ିଆ। ତ ସେ ଗଡ଼ିଆ ପଟରୁ ପୁରା ମସ୍ତ ମସ୍ତ ହାୱା ଆସୁଛି, ତ ସେଥିପାଇଁ ମୁଁ ଏଠି ବସିଛି। ଆଉ ମମି ମାନେ ତ ଆସିନାହାନ୍ତି ଝାଡ଼ଖଣ୍ଡରୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ଏବେ ଟିକେ ରେଷ୍ଟ ନେବି, କ'ଣ ପାଇଁ ପୁରାପୁରି ଥକିଗଲି ମୁଁ। ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ଆଜିକା ଚିକେନର ଯେଉଁ ପ୍ରୋସେସ୍ ଦେଖିଲେ, ତ ମୁଁ ତ କେବେ ବି କରିନଥିଲି। ତ ଯାହା ବି ହଉ, ଫେଲିୟର ପରେ ସକ୍ସେସ୍ ଆସେ। ତ କିଛି ମନ ଦୁଃଖ କରୁନି ମୁଁ, କ'ଣ ପାଇଁ ନା ମୁଁ ଟ୍ରାଏ କଲି। ଆକ୍ଚୁଆଲି ଦିନେ ନା ଦିନେ କରିବାର ହିଁ ଥିଲା, ମତଲବ ଟ୍ରାଏ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ଅବଭିୟସଲି ସମସ୍ତଙ୍କର ଗଡ଼ବଡ଼ ହିଁ ହୁଏ। ପ୍ରାୟ 90% ଲୋକଙ୍କର ଗଡ଼ବଡ଼ ହୁଏ, ମତଲବ କିଛି କିଛିରେ ଗୋଟେ ମିଷ୍ଟେକ୍ ରହିଯାଏ। ତ ସେଥିପାଇଁ ମୋର ବି ଟିକେ ମିଷ୍ଟେକ୍ ରହିଗଲା। ତ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଯେମିତି ଭଲ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଲା କି ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କି ମୋର କ'ଣ ସବୁ ଆଉ କରିବା ଦରକାର, ଆପଣମାନେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ତ ଆପଣ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ଟେ ନିହାତି କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି। ଆଜି ମୁଁ ଇନଷ୍ଟାରେ ଲାଇଭ୍ ଆସିଥିଲି, ତ ବହୁତ ଜଣ ମୋତେ କହିଲେ କି ଆଭା, ମୁଁ ତୁମକୁ ବର୍ଥଡେରେ ୱିଶ୍ କରିଥିଲି, ତମେ ରିପ୍ଲାଏ କାହିଁକି, ରିପ୍ଲାଏ ତକ୍ ମୋତେ ଦେଲନି? ଆକ୍ଚୁଆଲି ଶୁଣ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ମୁଁ ନେକ୍ସଟ ବ୍ଲଗ୍ରେ ବି ଭିଡ଼ିଓ ଅପଲୋଡ଼ କରିଥିଲି କି ବର୍ଥଡେରେ ବହୁତ ସାରା ୱିସେସ୍ ଆସିଛି, ତ ସମସ୍ତଙ୍କୁ ରିପ୍ଲାଏ ଦେବାଟା ମୋ ପକ୍ଷରେ ସମ୍ଭବ ନଥିଲା। ତ ସେଇଥିପାଇଁ କି ମୁଁ ଗୋଟେ ବ୍ଲଗ୍ କରିକି ସମସ୍ତଙ୍କୁ thanks ଦେଇଦେଲି। ତ ତଥାପି ମୁଁ ଇନଷ୍ଟାରେ ଲାଇଭ୍ ଆସିବାରୁ ସେ ସମସ୍ତେ କହିଲେ ମୋତେ। ତ ଯାହା ବି ହଉ, ମୁଁ ଏଗେନ୍ thank you କହୁଛି ଭାଇ, ମୁଁ ଦେଇପାରିଲି ନାହିଁ। ତ ସେମାନଙ୍କ ପାଇଁ ପୁଣି ଥରେ many many thanks again, thank you so much କି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ ରିପ୍ଲାଏ ମୁଁ ଦେଇପାରିଲିନି, ତ ସେଇଥିପାଇଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ମୁଁ ଜଣେଇଲି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ମୋ ଚ୍ୟାନେଲର ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ବେଲ୍ ଆଇକନ୍ ପ୍ରେସ୍ କରିସାରିଲା ପରେ ଆପଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପଳେଇବ। ତ ତେଣୁକି ଆପଣମାନେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର, ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ତ ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।